ଲୋକ ଛଟପଟ ହେଉଛି, ତାର କ'ଣ ଅବସ୍ଥା ହେଇଛି, ତାର ଟ୍ରିଟମେଣ୍ଟ କେମିତି କ'ଣ ହେବ, ସେଇଟା ନେଇ ଟାଇମ୍ ଲେଖିଦେଲେ ଆମ ଲାଇନରେ ଅଛନ୍ତି, ଆସନ୍ତୁ ଅମକ ତାରିଖରେ 15 ଦିନ ପରେ। 15 ଦିନ ପରେ ସେ ପେସେଣ୍ଟ ମରିବ ନା ନାଇଁ ଯିବ?
ଏ ନନା କିଏ କି ଭରା ବୋଲିବାଣୀ କରୁଛନ୍ତି ତ?
ଅଲ୍ଟ୍ରାସାଉଣ୍ଡ ଯଦି ଗୋଟେ ପେସେଣ୍ଟ ମରିଯାଉଛି ଆଜ୍ଞା, ସେ କହୁଛନ୍ତି ଆପଣ ଟାଇମ୍ ଦିଆହେଲେ ଏତିକି ତାରିଖ ଆସନ୍ତୁ। ବଡ଼ ମେଡ଼ିକାଲ ଯେତେ ଅଛି ସରକାରୀ ମେଡ଼ିକାଲ, ଏଇଟା କ'ଣ ନିୟମ କାନୁନ? ଆମେ ଆଜ୍ଞା କୌଣସି ଖରାପ କଥା କହୁନୁ ସମାଜକୁ। ଯେଉଁଟା ସେବା ପାଇଁ ଲୋକ ମରିବେ, ଯେଉଁଠି ମରିବ ମଣିଷ ବଞ୍ଚିବ ମରିବ, ସେଠି ନାହିଁ ସେବା ଠିକ୍।
ହଁ, ଅଲ୍ଟ୍ରାସାଉଣ୍ଡ କଥା କହିଲେଣି, ରୋଗୀଙ୍କ ଚିକିତ୍ସା କଥା କହୁଛନ୍ତି, ସେବା ଠିକ୍ ନାହିଁ ବୋଲି କହୁଛନ୍ତି। ଆ କଥାଟା କ'ଣ ବୁଝା ପଡ଼ୁନି ତ? ମାନେ କଥାଟା ହେଲା, ଏଠି ସରକାରୀ ଡାକ୍ତରମାନଙ୍କର ଧାରଣା ଚାଲିଛି। ହଁ, ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନ୍ ଡାକରାରେ 10 ଦଫା ଦାବି ନେଇ ଡାକ୍ତରମାନେ ନଭେମ୍ବର 10 ତାରିଖରୁ ଆନ୍ଦୋଳନ କରୁଛନ୍ତି। ଆଉ ତେବେ ସରକାରଙ୍କ ସହ ଦାବି ପୂରଣ ନେଇ ହୋଇଥିଲା ଗୋଟେ ଆଲୋଚନା। କାମ ନ ଦେବାରୁ ଓପିଡି ବା ବହିର୍ବିଭାଗ ଚିକିତ୍ସା ସେବା 2 ଘଣ୍ଟା ଲେଖାଏଁ ବନ୍ଦ ରଖିଛନ୍ତି। ହଁ, ଗୋଟେ ଧାରଣା ଦେଇଛନ୍ତି। ହେଲେ ରୋଗୀଙ୍କର ଜଣେ ସମ୍ପର୍କୀୟ ଆସି ଡାକ୍ତରମାନଙ୍କ ଆଗରେ ନିଜର ଅସନ୍ତୋଷ ଭାବ ପ୍ରକାଶ କରୁଛନ୍ତି। ସେଇ କଥା ଭାଇରାଲ ହେଇଛି।
ଅଲ୍ଟ୍ରାସାଉଣ୍ଡ ଯଦି ଗୋଟେ ପେସେଣ୍ଟ ମରିଯାଉଛି ଆଜ୍ଞା, ସେ କହୁଛନ୍ତି ଆପଣ ଟାଇମ୍ ଦିଆହେଲେ ଏତିକି ତାରିଖ ଆସନ୍ତୁ। ବଡ଼ ମେଡ଼ିକାଲ ଯେତେ ଅଛି ସରକାରୀ ମେଡ଼ିକାଲ। ଆମେ ଆଜ୍ଞା କୌଣସି ଖରାପ କଥା କହୁନୁ ସମାଜକୁ। ଯେଉଁଟା ସେବା ପାଇଁ ଲୋକ ମରିବେ, ଯେଉଁଠି ମରିବ ମଣିଷ ବଞ୍ଚିବ ମରିବ, ସେଠି ନାହିଁ ସେବା ଠିକ୍।
ହେଇ ଅନ୍ୟ ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ଟିକେ ଶୁଣ।
ଅବସ୍ଥା ବହୁତ ଖରାପ ଆଜ୍ଞା। 31 ତାରିଖରେ ଟିକେଟ୍ କରିକି ଆଜି ପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ ହେଇପାରୁନି। ଏବେ ଆମକୁ ଡାକିଲେ, ଆମେ ଆସିକି 7ଟାରୁ ଲାଇନ୍ ଲଗେଇଛୁ। ଏବେ କହୁଛନ୍ତି କ'ଣ ଡକ୍ଟରମାନେ ଷ୍ଟ୍ରାଇକ୍। କେତେ ହଇରାଣ, ଭୋକିଲା ପେଟରେ ପାଣି ପିଇକି ଆସୁଛୁ।
ଟିକେଟ୍ ଦେଇକିନା 2 ଘଣ୍ଟା ଅପେକ୍ଷା କରନ୍ତୁ, ସେ ବି ହୁଅନ୍ତା। କିଛି ସୂଚନା ନାହିଁ। କିନ୍ତୁ ଏଇ ଯେଉଁ କାମ କରିଛନ୍ତି, ତାଙ୍କ ଦାବି ପାଇଁକା ଆମେ କିଛି କହୁନୁ, ଆମ ହଇରାଣ ପାଇଁକା ଆମେ କହୁଛୁ।
ତ ଗୋଟେ ପେନ୍ ହେଉଛି, ଗୋଟେ ଲେଡ଼ିଜ୍ଟା ଆସିଛି, ଏତେ ସିଭିୟର ପେନ୍ ହେଉଛି, ତାକୁ ରିଟର୍ନ କରିଦେଇଛନ୍ତି ଏମାନେ। କେତେ କଷ୍ଟ ପାଇକି ସେ ଯାଇଛି ଏଇଠୁ। ଏଇଟା ଠିକ୍ କଥା ନୁହଁ।
ହଁ ମଣି, ଇଏ ହେଉଛି କରୁଣ କାହାଣୀ। ହଉ, ଏ ବାବଦରେ ଡାକ୍ତରମାନଙ୍କର ବାଣୀ ଟିକେ ଶୁଣିବା।
ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଆମେ ଆଶା କରୁଛୁ ମାନ୍ୟବର ସରକାର ଆମର ଗୁହାରି ଶୁଣିବେ। ସେଇଥିପାଇଁ ଆମେ ଆଜି 2 ଘଣ୍ଟା କାର୍ଯ୍ୟବିରତି କରିଛୁ। ଦେଖିବା, ସରକାରଙ୍କ ଉପରେ ଆମେ ଭରସା ଅଛି।
ପୁରା 100% ଡକ୍ଟର୍ସ, जो जो ଡିପାର୍ଟମେଣ୍ଟର ଡକ୍ଟର ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆମର ଏବେ ଅଛି 9ଟାରୁ 11ଟା ଆମେ ବନ୍ଦ କରୁଛୁ। ସେଇଟା ଟିକେ ଇଏ ହେଲେ ଆମକୁ ସେଇଟାକୁ 3 ଆୱାର୍ସ କରିବାକୁ ପଡ଼ିବ।
ନୂଆ ଜେନେରେସନ୍ ଆଡ଼୍ ନହେଲେ ପୁରୁଣା ଡାକ୍ତରଙ୍କର ଆପଣ କେତେ ଜଣ ଚଳେଇବେ? ରିଟାୟାର ହେଉଛନ୍ତି ପିଲା, ଡାକ୍ତର ଆସିବା, ନୂଆ ଡାକ୍ତର ଆସିବା ଦରକାର। ପିଲା ସବୁଆଡ଼େ ଗଦା ହେଇଛନ୍ତି, କିନ୍ତୁ ଆପଣ ତାଙ୍କୁ ଯଦି ଜବ୍ ପ୍ରଫେସନଟାକୁ ଲୁକ୍ରେଟିଭ୍ ନ କରିବେ, ଟ୍ରାନ୍ସପେରେଣ୍ଟ ନ କରିବେ, ତାହେଲେ ନୂଆ ପିଲା ଆସିବେ କି?
ହଁ, ଡାକ୍ତରମାନେ ନିଜ ଦାବିରେ ଅଟଳ, ଆଉ ରୋଗୀ ସେବା ପୁରା ଟଳମଳ। ମାଲିକ, ଖାଲି ଥିବା ଡାକ୍ତର ପଦବୀ ପୂରଣ, ଡିଏସ୍ପି ଯୋଜନା ଲାଗୁ କରିବା, କେବିକେ ଅଞ୍ଚଳରେ 3 ବର୍ଷ କାମ କରିଥିବା ଡାକ୍ତରମାନଙ୍କୁ ଉପକୂଳ ଅଞ୍ଚଳକୁ ବଦଳି କରିବା ଓ କ୍ୟାଡର ପୁନର୍ଗଠନ ଆଦି 10 ଦଫା ଦାବି ନେଇ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ହେଲେ ଏପଟେ ଅବସ୍ଥା ସଙ୍ଗୀନ ହେଲାଣି। ହେ ମହାପୁରୁ, ଦେଖୁଛ ଟିକେ ଅବସ୍ଥା।